ବିଜେପି ଶାସନରେ ପ୍ରତିଶ୍ରୁତି ମିଳେ, ହେଲେ ତାହା ବାସ୍ତବ ରୂପ ନିଏନି। ନିର୍ବାଚନ ପୂର୍ବରୁ ପଛୁଆ ବର୍ଗଙ୍କ ଦୁଃଖ ଦେଖାଯାଉଥିଲା। ଏବେ କ୍ଷମତା ପାଇବା ପରେ ପାଶୋରିଗଲେ। ପଛୁଆ ବର୍ଗଙ୍କୁ ଉଚ୍ଚଶିକ୍ଷାରେ 11.25% ସଂରକ୍ଷଣ ଦେଇ ଦୟା କରିନାହାନ୍ତି। ପଛୁଆ ବର୍ଗଙ୍କୁ ମେଡିକାଲ, ଇଞ୍ଜିନିୟରିଂରେ 27% ସଂରକ୍ଷଣ ଦେବା ଏବେର ସମୟର ଆହ୍ୱାନ। ବାରମ୍ବାର ଏକଥା କହିବା ପରେ ବି ରାଜ୍ୟ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଏମିତି ଟିକିଏ ଲଲିପପ୍ ଦେଇ ଭଣ୍ଡାଇବା ଜାଣନ୍ତି ଡବଲ ଇଞ୍ଜିନ୍ ସରକାର। ମେଡିକାଲ ଓ ଇଞ୍ଜିନିୟରିଂରେ ପଛୁଆ ବର୍ଗ ପିଲାଙ୍କୁ ସଂରକ୍ଷଣ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଓବିସି ଫୋରମ। ଚଳିତ ଶିକ୍ଷାବର୍ଷରୁ ଏହା ଲାଗୁ କରିବା ସହ ସଂରକ୍ଷଣ 27%କୁ ବଢ଼ାଇବାକୁ ଦାବି କରାଯାଇଛି। ରାଜ୍ୟରେ 52% ଲୋକ ପଛୁଆ ବର୍ଗର। ଯଦି ସରକାର ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜ୍ୟର ପଛୁଆ ବର୍ଗ ସରକାରଙ୍କୁ ଉଚିତ ଜବାବ ଦେବେ। ସେପଟେ ପଛୁଆ ବର୍ଗଙ୍କ ପାଇଁ ଲଗାତାର ଲଢ଼େଇ ଜାରି ରଖିଥିବା ବିଜେଡି ମଧ୍ୟ ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି। ଏସବୁ କ୍ଷେତ୍ରରେ ବିଜେପି ସରକାର ମିଛ କହି ଆସିଛନ୍ତି। ପୁଣି ଥରେ ଏହି ପ୍ରସଙ୍ଗରେ ବିଧାନସଭା ଗୃହରେ ସରକାରଙ୍କୁ ବିଜେଡି ଘେରିବ ବୋଲି କହିଛନ୍ତି ଦଳୀୟ ବିଧାୟକ।
ସେ ଡାକ୍ତରୀ ଶିକ୍ଷା କ୍ଷେତ୍ରରେ କରନ୍ତୁ କିମ୍ବା ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ଯେତେ ସଂରକ୍ଷଣ ପାଇବା କଥା, ସେ ସଂରକ୍ଷଣ ବ୍ୟବସ୍ଥା ପାଇପାରୁନାହାନ୍ତି। ତେଣୁ ଆଗାମୀ ଆମର ଯେଉଁ ଆସନ୍ତା ବିଧାନସଭାରେ ମଧ୍ୟ ଆମେ ସରକାରଙ୍କର ଦୃଷ୍ଟିକୁ ଆଣିବୁ ଏବଂ ସେଠିରେ ସରକାର କ'ଣ ଉତ୍ତର ଦେଉଛନ୍ତି, କ'ଣ କାର୍ଯ୍ୟ କରିବା ପ୍ରତିଶ୍ରୁତି ଦେଉଛନ୍ତି, ନହେଲେ ଆମେ ବିଧାନସଭାକୁ ଅଚଳ କରିବା ମଧ୍ୟ ବାଧ୍ୟ ହେବୁ।
ତୁରନ୍ତ ରାଜ୍ୟର ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ 11.25 ସଂରକ୍ଷଣ ଚଳିତ ଶିକ୍ଷାବର୍ଷରୁ ଲାଗୁ କରାଯାଉ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 27%କୁ ବଢ଼ାଇବା ପାଇଁ ଦାବି କରିଛୁ। ଏହାର ଜବାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜ୍ୟର 52 ଭାଗ ପଛୁଆ ବର୍ଗ ଏ ସରକାରକୁ ଦେବେ।
କଂଗ୍ରେସର ଅଭିଯୋଗ, ଲଗାତାର ରାଜ୍ୟର ବିଜେପି ସରକାର ଲୋକଙ୍କୁ ଅସତ୍ୟ କହି ଆସିଛନ୍ତି। ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ଆୟୁଷ୍ମାନ ଯୋଜନା, ସବୁଥିରେ କେବଳ ମିଛ ପ୍ରଚାର କରୁଛନ୍ତି। ଆୟୁଷ୍ମାନ ଯୋଜନାରେ ରୋଗୀ ଚିକିତ୍ସା ସୁବିଧା ନ ପାଇ ମରୁଛନ୍ତି। କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ବିଜେପିକୁ ଉଚିତ ଜବାବ ଦେବ ବୋଲି ଚେତାଇ ଦେଇଛି କଂଗ୍ରେସ। ସେପଟେ 300 ୟୁନିଟ୍ ମାଗଣା ବିଜୁଳି, 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଭଳି ପଛୁଆ ବର୍ଗଙ୍କୁ ସଂରକ୍ଷଣରେ ବି ସରକାର ରାଜ୍ୟବାସୀଙ୍କୁ ଠକିଦେଲେ ବୋଲି ଅଭିଯୋଗ ହୋଇଛି। ଯେଉଁଠି ସିଟ୍ ଖାଲି ପଡୁଛି, ସେ କ୍ଷେତ୍ରରେ ଓବିସିଙ୍କ ପାଇଁ ସଂରକ୍ଷଣ ରଖିବା ଯଥାର୍ଥତା କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ଓ ନାଗରିକ ସୁରକ୍ଷା ମଞ୍ଚ।
ସୁଭଦ୍ରା କ୍ଷେତ୍ରରେ ଯାହା ଯୋଗ୍ୟ ଲୋକ ଯେଉଁ ପାଇବା କଥା ତାହା ପାଉନାହାନ୍ତି। ଖାଲି ଗୋଟେ ପ୍ରହେଳିକା, ଖାଲି ମିଛ ଭିତରେ ଏ ସମସ୍ତ ଆୟୁଷ୍ମାନ ଯୋଜନା ହେଉ, ଆଜି ରୋଗୀ ଯାଇ ମରୁଛି, ଡାକ୍ତରଖାନା ତା ରିସିଭ୍ କରୁନାହିଁ। ସମସ୍ତ କ୍ଷେତ୍ରରେ ଲୋକଙ୍କୁ ଭଣ୍ଡେଇବା ପାଇଁ ଏ ସରକାର, ଇଏ ଏକ ମିଛର ସରକାର।
କଥା କୁହା ସରକାର। ଇଏ ମିଛ ଗପ ଆଇମା କାହାଣୀ ଶୁଣେଇକି ଭୋଟ ନେଇଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇକି। ଲୋକ ବୁଝିଗଲେଣି। ଏମାନେ କହିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବେ, ଦେଲେ କି? ଏମାନେ କହିଥିଲେ 3500 ଟଙ୍କା ଭତ୍ତା ଦେବେ, ଦେଲେ କି? ଏବଂ ଦେଲେ କ'ଣ କଣ୍ଡିସନ୍ କଲେ? 80 ବର୍ଷରୁ ଉର୍ଦ୍ଧ୍ୱ। 80 ବର୍ଷରୁ ଉର୍ଦ୍ଧ୍ୱ ସଂଖ୍ୟା କେତେ?
ଆସନ୍ତା 12 ତାରିଖରେ ବିଜେପି ସରକାରକୁ ବର୍ଷେ ପୂରିବ। ବର୍ଷ ପୂର୍ତ୍ତି ପାଇଁ ଦଳ ପକ୍ଷରୁ ବ୍ୟାପକ ପ୍ରଚାର କରାଯିବ। ହେଲେ ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପ୍ରସଙ୍ଗରେ ସରକାରଙ୍କ ଟାଳଟୁଳ ନୀତିକୁ ନେଇ ଅସନ୍ତୋଷ ବ୍ୟାପକ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।